ବର୍ଣ୍ଣବୋଧ ବହିରେ କ'ଣ ପାଇଁ ଥାଏ ବିଲେଇ ଚିତ୍ର? କାହିଁକି ଅନ୍ୟ କୌଣସି ପଶୁର ଫଟୋ ନାହିଁ ବର୍ଣ୍ଣବୋଧରେ? ଛବିଳ ମଧୁ ବର୍ଣ୍ଣବୋଧରେ କାହିଁକି ଥାଏ ବିଲେଇର ଛବି? ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଆଙ୍କ ପ୍ରତିଟି ଘରେ ଏହା ଶୋଭା ପାଏ। ଛୋଟ ପିଲାଟିଏ ଓଡ଼ିଆ ଭାଷା ଶିଖିବାର ମୂଳଦୁଆ ପାଏ ଏହି ବହିରୁ। ବନାନଠୁ ଯୁକ୍ତାକ୍ଷର ତଥା ଗଣିତ ଜ୍ଞାନ ଆହରଣ କରି ଛୋଟ ପିଲାଟିଏ ମଧୁସୂଦନ ରାଓଙ୍କ ରଚିତ ଏ ପୁସ୍ତକରୁ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ମଧୁବାବୁଙ୍କ ଏହି ବହି। ଆଜି ବି ପିଲାଟିଏ ପଢ଼ିବା ଆରମ୍ଭ କରିବା ପୂର୍ବରୁ ଏହି ବହି ପଢ଼ିଥାଏ। ଆଜି ବି ପ୍ରତ୍ୟେକ ପିତା ମାତାଙ୍କର ଏହି ବିଶ୍ୱାସ ଯେ ଏହି ବହିରୁ ପିଲା ଅକ୍ଷର ଉଚ୍ଚାରଣ, ଭାଷାକୁ ବହୁତ ଭଲ ଭାବରେ ବୁଝିପାରିବ। ବର୍ଷ ବର୍ଷ ଧରି ଏହି ବହି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଅବିଶ୍ୱସନୀୟ ହୋଇପାରିଛି। ପ୍ରକାଶ ଥାଉଛି, ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା 1895 ମସିହାରେ ଲେଖାଯାଇଥିଲା। ଓଡ଼ିଆ ଭାଷା ଶିଖିବା ପାଇଁ ବିଶେଷ କରି ପିଲାମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ପୁସ୍ତକ। ଏଥିରେ ଓଡ଼ିଆ ବର୍ଣ୍ଣମାଳା ସହ ମାତ୍ରା ଓ ଯୁକ୍ତାକ୍ଷର ରହିଛି, ଯାହାକି ପିଲାଙ୍କ ମନେ ରହିବା ପରି ଲେଖାମାନଙ୍କରେ ଦର୍ଶାଯାଇଛି। ଏହି ବହିଟିରେ ଇଂରାଜୀ ଏବଂ ହିନ୍ଦୀ ବର୍ଣ୍ଣମାଳା ମଧ୍ୟ ରହିଛି। ଏଥିସହିତ ବହି ଶେଷରେ ପ୍ରାର୍ଥନା ଓ ପଣିକିଆ ବହିଟିକୁ ଏକ ସମ୍ପୂର୍ଣ୍ଣ ପ୍ରାଥମିକ ପୁସ୍ତକ କରିଛି। ଛବିଳ ମଧୁ ବର୍ଣ୍ଣବୋଧରେ ଭକ୍ତକବି କାହିଁକି ବିଲେଇର ଛବି ରଖିଛନ୍ତି? ସେ ଯଦି ଚାହିଁଥାନ୍ତି, ତେବେ ଭାରତର ଜାତୀୟ ପଶୁ ବାଘ, ଜାତୀୟ ଫୁଲ ପଦ୍ମ କିମ୍ବା ଆହୁରି କିଛି ଐତିହାସିକ ଫଟୋକୁ ଏଥିରେ ସ୍ଥାନ ଦେଇପାରିଥାନ୍ତେ। ମାତ୍ର ସେ ବିଲେଇକୁ କାହିଁକି ଚୟନ କଲେ? ଏହା ପଛରେ ରହିଛି ମଧୁସୂଦନ ରାଓଙ୍କ ଦୂରଦୃଷ୍ଟି। ବିଲେଇଠାରେ କିଛି ନୀତି ଶିକ୍ଷା ଅଛି, ଯାହା ମଧୁବାବୁ ପିଲାଙ୍କଠାରେ ଆଣିବାକୁ ଚାହୁଁଥିଲେ। ପ୍ରତ୍ୟେକ ପାଠପଢ଼ା ପିଲା ବିଲେଇଠାରୁ କିଛି ଶିଖିବା ଦରକାର। ଯେତେବେଳେ ବିଲେଇ ଶିକାର କରିବା ପାଇଁ ଛକିକି ବସେ, ତାକୁ ଯେତେ ବାଡ଼େଇଲେ ମଧ୍ୟ ନିଜ କାର୍ଯ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ସେ ଯାଏ ନାହିଁ। ଏହି ମାଧ୍ୟମରେ ମଧୁବାବୁ ଜଣାଇବାକୁ ଚାହିଁଲେ କି ବିଲେଇର ଯେପରି ଏକାଗ୍ରତା ଅଛି, ଲକ୍ଷ୍ୟ ହାସଲ କରିବାର ଜୁନୁନ ଅଛି, ସେହିପରି ପିଲାଙ୍କଠାରେ ମଧ୍ୟ ପାଠକୁ ନେଇ ଏକାଗ୍ରତା ରହିବା ଆବଶ୍ୟକ। ଆପଣମାନେ ଦେଖିଥିବେ, ବିଲେଇ ସବୁବେଳେ ନିଜ ଶରୀରକୁ ସ୍ୱଚ୍ଛ ରଖିବା ପାଇଁ ନିଜ ଦେହକୁ ଚାଟୁଥାଏ। ତେଣୁ ବିଲେଇ ଯେପରି ନିଜକୁ ସ୍ୱଚ୍ଛ ରଖେ, ପିଲାଙ୍କୁ ମଧ୍ୟ ମଧୁବାବୁ ସଫା ଏବଂ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେଉଥିଲେ। ନିଜ ସହିତ ପରିବେଶକୁ ବି ସ୍ୱଚ୍ଛ ରଖିବାର ଶିକ୍ଷା ବିରାଡ଼ି ମାଧ୍ୟମରେ ମଧୁବାବୁ ପିଲାଙ୍କୁ ଦେବାକୁ ଚାହୁଁଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିପରି? ଆପଣମାନେ ଦେଖିଥିବେ, ବିରାଡ଼ି ଯେତେବେଳେ ମଳତ୍ୟାଗ କରେ, ତା ଉପରେ ବାଲି ପକାଇ ଘୋଡ଼ାଇ ଦିଏ। ତେଣୁ ପିଲାମାନେ ମଧ୍ୟ ପରିବେଶକୁ ସ୍ୱଚ୍ଛ ରଖିବା ଶିକ୍ଷା ପିଲାବେଳୁ ହିଁ ପାଇବା ଆବଶ୍ୟକ। ବିଲେଇ ବହୁତ ଚତୁର ହୋଇଥାନ୍ତି। ସେମାନଙ୍କର ଶ୍ରବଣ ଶକ୍ତି, ଘ୍ରାଣ ଶକ୍ତି ଏବଂ ଦେଖିବା ଶକ୍ତି ବହୁତ ଭଲ ହୋଇଥାଏ। ସେମାନେ ବହୁତ ଆକ୍ଟିଭ ଥାନ୍ତି। ଏହା ବାଦ ବିଲେଇର ସ୍ୱଚ୍ଛତାର ପ୍ରତୀକ ଭାବରେ ମଧ୍ୟ ପରିଚିତ, ଯାହାକୁ ଲକ୍ଷ୍ୟ କରି ପିଲାମାନେ ମଧ୍ୟ ସ୍ୱଚ୍ଛ, ସମୃଦ୍ଧ ତଥା ନିରୋଗ ରହି ଅଧ୍ୟୟନ କରନ୍ତୁ ଓ ସମାଜ ପାଇଁ ପ୍ରତିଷ୍ଠିତ ହୋଇ ନାଁ କରନ୍ତୁ ବୋଲି ଭକ୍ତକବି ଚାହିଁଥିବେ ନିଶ୍ଚୟ। ଫଳରେ ଛବିଳ ମଧୁ ବର୍ଣ୍ଣବୋଧରେ ସେ ଏଭଳି ଏକ ପ୍ରୟାସ କରିଛନ୍ତି। Bureau report, Odia express.